Hi friends, good morning. ଆଜି ମୁଁ ସକାଳେ ଆସି ବିଲରେ ପହଞ୍ଚିଛି, ଯାଇକି ଆମର ସକାଳେ ହଳ ହେଉଛି, ତ ସେଥିପାଇଁ ମୁଁ ଏଠି ଆସି ପହଞ୍ଚି। ଦେଖନ୍ତୁ, ଆମର ବିଲ ଏଠି ଅଛି ସବୁ, ଆଉ ଏଇଠି ଚାଷ କରାହେଉଛି। ତେଣୁ ମୋ ବାପା ଏଠି ଯେଉଁ ଅଛନ୍ତି, ସିଏ ଧାନ ବୁଣାବୁଣି ପାଇଁ କାମରେ ଲାଗିଛନ୍ତି ଆଉ ଟ୍ରାକ୍ଟରରେ ହଳ ହେଉଛି। ସକାଳେ ବି ଥଣ୍ଡା ପବନ ଲାଗୁଛି। ଏଠି ଆସି ପହଞ୍ଚୁ। ଏ ରାସ୍ତା ଦେଖନ୍ତୁ, ଆଉ ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ ସକାଳେ ସକାଳେ। ଆଉ ବର୍ତ୍ତମାନ ଯେଉଁଟାକି ହଳ କାର୍ଯ୍ୟ ଆରମ୍ଭ ହୋଇଯାଇଛି ସକାଳର। ଏଠି ଟ୍ରାକ୍ଟର ବୁଲୁଛି, ବାପା ସେଠି ବୁଣୁଛନ୍ତି, ଆଉ ମୁଁ ଏଠି ଧାନ ନେଇକି ସକାଳେ ଆସିଲି ବିହନ, ଯେଉଁଟାକି ବୁଣିବା ପାଇଁ। ଆଉ ଦେଖନ୍ତୁ, ଇଏ ସବୁ ଆମର ବିଲ କେମିତି ରହିଛି ପଛପଟରେ ଏସବୁ। ଇଏ ସେଇ ବିଲ ଯେଉଁଠିକି କାମ ଚାଲିଛି, ହଳ ହେଉଛି ଏଠି। ଏଠି ବାପା ଏଇ ବୁଣୁଛନ୍ତି, ଟ୍ରାକ୍ଟର ବି ଚାଲିଛି। ଆମର ଏଇ ଯେଉଁ ଏଇ ସିଧାରେ ଯେତିକି ସବୁ ହଳ ହେଇଛି, ଏସବୁ ବୁଣା ଚାଲିବ। ଆଉ ଏଠି ଦେଖନ୍ତୁ, ସେପଟେ ଗାଁରେ ଯେଉଁ ଆମର ଗୋରୁମାନେ ସେପଟେ ଗୋଟେ ଗୋଟେ ବାହାରିଛନ୍ତି, ସେ ବିଲକୁ ଯାଉଛନ୍ତି। ଏପଟରେ ଗୋରୁ ମାନେ ବାହାରି ଗଲେଣି ଚରିବା ପାଇଁ। ସେ ଖରା ହେଉଛି, ତେଣୁ ଖରା ପୂର୍ବରୁ ସେମାନେ ଫେରି ଆସିବେ। ଆଉ ଦେଖିପାରୁଥିବେ, ଆଗରୁ ତ ଗୋରୁ ବହୁତ ଥିଲା, ଲୋକମାନେ ବର୍ତ୍ତମାନ ଗୋରୁ ରଖୁନାହାନ୍ତି। ଆଉ ଛେଳି ବ୍ୟବସାୟ ଯେଉଁଟାକି ହେଉଛି। ଏସବୁ ହଳ କାର୍ଯ୍ୟ ଚାଲୁ ହୋଇଯାଇଛି। ଆଉ ଇଏ ବିଲରେ ଆମେ ବହୁତ ଦିନ ଆଗରୁ ଆସିଥିଲୁ, ଏବେ ଘରେ ରହିବା ପରେ ଏ ବିଲରେ ଆସି ପହଞ୍ଚିଛୁ, ତ ଭଲ ଲାଗୁଛି। ଯାହାକି ଚାଷୀ ଯେଉଁ କୂଳରେ ଜନ୍ମ ନେଇକି ତ ଚାଷ କାର୍ଯ୍ୟ କରିବା ପାଇଁ ବି ଏତେ ଉତ୍ସୁକ। ଇଏ ଦେଖନ୍ତୁ, ବାପା ପୁଣି ଯାଇ ସେଠି ଯାଇକି ଧାନ ବୁଣିଲେଣି। ଆଉ ଇଏ ସବୁ ବିଲ ଦେଖୁଥିବେ। ତ ଏଇ ଖରା ହେଉଥିଲା, ହେଲା ପରେ ମୁଁ ସେଠୁ ପଳେଇ ଆସିଲି, ଆପଣମାନେ ଦେଖିପାରୁଥିବେ। ତ ସେଠି ଏତେ ଗରମ ଲାଗୁଛି, ପବନ ବି ଲାଗୁଥିଲା, କିନ୍ତୁ ଇଏ ବିଲରେ କେମିତି ଚାଷୀମାନେ କେମିତି କାମ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ, ବହୁତ କଷ୍ଟ କରୁଛନ୍ତି। ଆଉ ଏଇ ଯେଉଁ ଭାରତର କୋଣ ଅନୁକୋଣକୁ ଯେଉଁ ଧାନ ବା ଚାଉଳ ଏଇ ଯେଉଁ ଯୋଗାଇବା ପାଇଁ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ ମୁଁ ବି ଗୋଟେ ବର୍ଷ ଯେମିତି ଚାଷରେ ଯାଇଥିଲି, କାମ କରିଥିଲି, ତ ସେଥିପାଇଁ ବହୁତ ବି କଷ୍ଟ ହେଇଥିଲା ସେଥିରେ, କାରଣ ପୁରା ଦିନସାରା ଆପଣ ଖରାରେ ଛିଡ଼ା ହେବାକୁ ପଡ଼ିବ। ଦେଖନ୍ତୁ, ଇଏ ବିଲ ସବୁ ଯେଉଁ ଚାଷ କରାହେଉଛି, ଇଏ ଯଦି ବର୍ଷା ହେଇଯିବ ପୁଣି ଫେରେ ଅସୁବିଧା ହେଇଯିବ। ତେଣୁ ଏଥିପାଇଁ ଚାଷୀମାନେ ବହୁତ କିଛି କଷ୍ଟ କରୁଛନ୍ତି। ତ ଆପଣମାନେ ସବୁବେଳେ ଯଦି ଆପଣ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ତ ଲାଇକ୍ କରିବେ ସବୁବେଳେ, କାରଣ ଲାଇକ୍ ଆପଣମାନେ କରୁନାହାନ୍ତି। ତ ଲାଇକ୍ଟା ଟିକେ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଅଧିକ ମାତ୍ରାରେ ଦରକାର, ତ ସେଥିପାଇଁ ଲାଇକ୍ଟା କରିବେ। ତ ଇଏ ହେଉଛି ଆମର ଘର ପାଖାପାଖି ମୁଁ ପହଞ୍ଚିଗଲିଣି। ଦେଖନ୍ତୁ, ଇଏ ହେଉଛି ଆମର ଗୋରୁ ସବୁ ଫିଟା ହେଇଛନ୍ତି, ସବୁ ଯାଇଛନ୍ତି। ଇଏ ସବୁ ଜାଗା ଏଇଟା ସବୁ ଆମର ରହିଛି। ତାପରେ ଆମର ପୋଖରୀ ବି ଅଛି ସେପଟ ସାଇଡ଼୍। ତ ତାପରେ ମୋ ବଡ଼ ପାହାରେ ଏଇଠି ଯେଉଁ ଘରେ ଅଛି, ଏପଟେ ଦେଇକି ମୁଁ ବାହାରୁଛି। ତ ଏଠି ଇଏ ଦେଖନ୍ତୁ, ଗାଁରେ ଇଏ ହେଉଛି ଆମ ଘରେ ପହଞ୍ଚିଗଲାଣି, ପାଖାପାଖି ଚାଲିଛି। ଓ ଏପୋ ଇଏ ଆମ ଘରେ ଦେଖିପାରୁଥିବେ, ଆମର ଏଇ ଗଡ଼ିଆ ଗୋଟେ ରହିଛି, ତ ସେଠି ଆସି ଏଇଟା ଆମ ଗଡ଼ିଆ। ଏଠି ଆମର ଏଇ ଯେଉଁ ଗୁହାଳ ଦେଖେଇଥିଲି ଆଗରୁ ଆପଣମାନଙ୍କୁ, ଦେଖିପାରୁଥିବେ। ଓକେ।